ନିର୍ବାଚନ ପ୍ରଚାର ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଲା ବିଜେଡି ପ୍ରଚାର ଗାଡ଼ି। ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଜେଡି ସାଂସଦ ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓଙ୍କ ଲାଗି ପ୍ରଚାର ବେଳେ ମୁରିବାହାଲ ରାସ୍ତାରେ ବିଜେଡିର ପ୍ରଚାର ଗାଡ଼ି ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ପଖନମୁଣ୍ଡା ଗାଁର ନରେଶ କୁମାର ଓ ତୁର୍ଚୁ ମଲ୍ଲିକ। ଦୁଇ ବାଇକ୍ ଆରୋହୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ପୋଲିସ ପ୍ରଚାର ଗାଡ଼ିକୁ ଜବତ କରି ତଦନ୍ତ କରୁଛି।
ପଖନମୁଣ୍ଡାର ଦୁଇ ଜଣ କଣ୍ଟାବାଞ୍ଜିର ସାପ୍ତାହିକ ବଜାରକୁ ଆସି ତାଙ୍କ ଘରକୁ ଫେରିବା ସମୟରେ ପଛପଟୁ ବିଜେଡ଼ିର ପ୍ରଚାର ଗାଡ଼ି ଆକ୍ସିଡେଣ୍ଟ କରିଦେବାରୁ ଘଟଣାସ୍ଥଳରେ ଦୁଇ ଜଣ ପଡ଼ିଗଲେ। ତାଙ୍କର ଦୁଇ ଜଣର ଖାଇବା ଗୋଡ଼ ଭାଙ୍ଗି ଯାଇଛି। ତାଙ୍କୁ ସିରିୟସ୍ ଅବସ୍ଥାରେ ଆମର କଣ୍ଟାବାଞ୍ଜି ଥାନାକୁ ନିଆଗଲା, କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଗଲା। କଣ୍ଟାବାଞ୍ଜି ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ତାଙ୍କର କଣ୍ଡିସନ ବହୁତ ସିରିୟସ୍ ଥିବାରୁ ତାଙ୍କୁ ବଲାଙ୍ଗୀର ସିଫ୍ଟ କରାହେଇଛି। ତାଙ୍କର କଣ୍ଡିସନ ବହୁତ ଗୁରୁତର ଅଛି। ଗାଡ଼ି ବିଜେଡ଼ି ପାର୍ଟି ଗାଡ଼ି ଥାନାରେ ବର୍ତ୍ତମାନ ଅଟକ ରଖାହେଇଛି।